ହଉ, ମୁଁ ତାହେଲେ ଏଥର ଆସୁଛି। ହଁ, ଯିବା ପୂର୍ବରୁ ମୁଁ ଗୋଟେ କଥା କହିବି। ସମ୍ଭବ, ଏଠିକି ଆସ ବାବା। ତମ ଉପରେ ଯେଉଁ କଳା ଛାଇ ଆଉ ମନ୍ଦ ଶକ୍ତିର ପ୍ରଭାବ ମୁଁ ଦେଖୁଥିଲି, ସେଇଟା ଆଜି ଟିକେ କମ୍ ହେଲା ପରି ଲାଗୁଛି। ତଥାପି ସମ୍ଭବକୁ ବହୁତ ସାବଧାନର ସହିତ ରହିବାକୁ ପଡ଼ିବ, କାରଣ ସେ ବିପଦ ପୁରାପୁରି ଟଳିନି। ତେଣୁ ସମ୍ଭବ ସହିତ ତମ ସମସ୍ତେ ବି ଏ ବାବଦରେ ସତର୍କ ରହିଥିବ।
ଗୁରୁଦେବ, ମୋ ପୁଅ ଉପରକୁ ଆଉ କୌଣସି ସଙ୍କଟ ଆସିବନି ତ? ମାନେ ମୋ ସମ୍ଭବ ଏବେ ପୁରାପୁରି ସୁରକ୍ଷିତ ରହିବ ତ?
ଭବିଷ୍ୟତ ବିଷୟରେ ମୁଁ କିଛି ସ୍ପଷ୍ଟ ଭାବରେ କହିପାରିବିନି ଉଷା। ହଁ, ଏତିକି କହିପାରିବି ଯେ ଯଦି ସମ୍ଭବ ଉପରକୁ କୌଣସି ବଡ଼ ବିପଦ ଆସେ, ତେବେ ତାକୁ ସେ ମୃତ୍ୟୁ ମୁଖରୁ ବଞ୍ଚେଇବା ପାଇଁ ଯେଉଁ ରକ୍ଷା କବଚ ଦରକାର, ସେ ରକ୍ଷା କବଚ ଏବେ ତାର ଅତି ପାଖରେ ହିଁ ଅଛି। ହରି ଓମ୍। ସର୍ବାରିଷ୍ଟ ଶାନ୍ତିରସ୍ତୁ। ଓମ୍ ନମୋ ଶିବାୟ।
ଗୁରୁଦେବଙ୍କ ମୁହଁରୁ ବାସ୍ ଏତିକି ଶୁଣିବାର ଥିଲା ଯେ ସମ୍ଭବ ଉପରେ ଆଉ କୌଣସି ବିପଦ ନାହିଁ, ଆଉ ଯଦି ବି ବିପଦ ଆସିବ ତାହେଲେ ସେ ବିପଦକୁ ନିଶ୍ଚୟ ସାମ୍ନା କରିପାରିବ, କାହିଁକିନା ଗୁରୁଦେବଙ୍କ କହିବା ଅନୁସାରେ ସେ ସାମର୍ଥ୍ୟ ଏବେ ମୋ ସମ୍ଭବ ପାଖକୁ ଆସିସାରିଛି। ଏବେ ଆମେ ସମସ୍ତେ ଟିକେ ଶାନ୍ତିରେ ରହିପାରିବା। ଉଷା, ଯା ନନାକୁ ବିଦା ଦେ। ସନ୍ଧ୍ୟା, ନୂଆ ଲୁଗା ପିନ୍ଧାପିନ୍ଧି କରି ପ୍ରସାଦ ପାଇବ, ଯା।
ଆରେ ମା, ତୁ ଗଲୁ ମୋ ପାଇଁ ଗୋଟେ କପ୍ ଚା ନେଇ ଆସିବୁ।
ହେ ମା, ମୋତେ ଏତିକି ଶକ୍ତି ଦିଅ ଯେମିତି ମୁଁ ମୋ ପରିବାରକୁ ସବୁ ବିପଦରୁ ରକ୍ଷା କରିବି। ତାଠୁ ଅଧିକ ମୋତେ ଆଉ କିଛି ବି ଦରକାର ନାହିଁ।
ମା, ସତରେ ମୁଁ କହିଥିଲି ନା, ତୁ ହଉଛୁ ଅନ୍ତର୍ଯାମୀ। ତୁ ମୋର ସବୁ ଅଧୁରା କାମକୁ ପୂରା କରିବାକୁ ଦେଲୁ। ସମ୍ଭବ ତ ଏଇଠି ଏବେ ଠିଆ ହେଇଥିଲେ, ତେଣୁ ଏବେ ଏହି ପାଦ ଧୂଳି ନେଇ ମୁଁ ମୋ ମୁଣ୍ଡରେ ମାରିବି, ତାପରେ ମୋର ଅଧୁରା ରହିଥିବା କାମଟା ପୂରା ହେଇଯିବ।